ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଲାଗୁ ହୋଇପାରେ ଆୟୁଷ୍ମାନ ଭାରତ ଯୋଜନା। ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଆୟୁଷ୍ମାନ ଭାରତର ଟିମ୍। ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ଏନେଇ ରାଜ୍ୟ ସରକାର ତର୍ଜମା କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ସିଇଓ ଇନ୍ଦୁଭୂଷଣ କହିଛନ୍ତି, ଆଲୋଚନା ସକାରାତ୍ମକ ରହିଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ସେ ଆଶାବାଦୀ।
ୟାଠୁ ଭଲ ସ୍ୱାସ୍ଥ୍ୟ ଯୋଜନା ଅଛି ଓଡ଼ିଶା ସରକାରଙ୍କ। ଆଜି ମଧ୍ୟ ଏବେ ଆମେ ତାହା କହୁଛୁ, କିନ୍ତୁ ସେମାନେ ଆମକୁ କିଛି ପ୍ରପୋଜାଲ ନୂଆ ଦେବୁ ବୋଲି କହୁଛନ୍ତି। ତ ସେମାନେ ପ୍ରପୋଜାଲ ଦିଅନ୍ତୁ। What proposal they are going to give us, will examine. ଯଦି ଏଇଟା ବେଷ୍ଟ ଅଫ୍ the Odisha ହେଇପାରିବ, ଆମର ଯୋଜନା କିଛି ଯଦି ଏଡ୍ ହେଇପାରିବ, ତାହେଲେ will see.
If they join Ayushman Bharat, they can use services anywhere in the country. So it becomes like a truly national scheme. So we are hoping that we can reach a conclusion. We are under discussion.
ଆଲୋଚନା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଆୟୁଷ୍ମାନ ଯୋଜନା ଲାଗୁ କରିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଏନେଇ ଅଧିକ ଆଲୋଚନା ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବା ନେଇ ନ୍ୟାସନାଲ ହେଲ୍ଥ ଅଥରିଟି ସିଇଓ ଇନ୍ଦୁଭୂଷଣଙ୍କୁ ଚିଠି ଲେଖିଥିଲେ ମୁଖ୍ୟ ଶାସନ ସଚିବ। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କେନ୍ଦ୍ର ଆୟୁଷ୍ମାନ ଯୋଜନା କରିଥିବା ବେଳେ ଓଡ଼ିଶା ସରକାର କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅଗଷ୍ଟ 15, 2018ରୁ ଲାଗୁ ହୋଇଛି ବିଏସ୍କେୱାଇ। 70 ଲକ୍ଷ ପରିବାର ଯୋଜନାରେ ସାମିଲ ହୋଇଥିବା ବେଳେ ମହିଳାଙ୍କୁ 7 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ରାଜ୍ୟ ତଥା ରାଜ୍ୟ ବାହାର ଓଡ଼ିଆ ବି ସୁବିଧା ପାଇପାରୁଛନ୍ତି। 208 ପ୍ୟାନେଲଭୁକ୍ତ ଘରୋଇ ମେଡିକାଲରେ ବି ଯୋଜନା ଉପଲବ୍ଧ ରହିଛି। ସେପଟେ ଏସ୍ଇସିବିସି ତାଲିକା ମୁତାବକ ରାଜ୍ୟରେ 61 ଲକ୍ଷ ପରିବାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ତେଣୁ 9 ଲକ୍ଷ ପରିବାର ବାଦ ପଡୁଥିବାରୁ ରାଜ୍ୟ ସରକାର ଏହାକୁ ବିରୋଧ କରୁଥିଲେ। 2018 ଅକ୍ଟୋବରରେ ଲାଗୁ ହୋଇଥିବା ଆୟୁଷ୍ମାନ ଯୋଜନା 25 ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଏଥିରେ ପରିବାର ପିଛା 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ସୁବିଧା ଥିବାବେଳେ 10 କୋଟି ପରିବାରକୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
CEO National Health Authority Doctor Indu Bhushan ଆସିଛନ୍ତି ତାଙ୍କର ଟିମ୍ଙ୍କ ସହିତ ଏବଂ ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି ନେକ୍ସଟ 2-3 ରାଉଣ୍ଡସ୍ ଡିସ୍କସନ୍ ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
ଜାତୀୟ ରାଜନୀତିରେ ପୁଣି ଓଡ଼ିଶାକୁ ନେଇ ଚର୍ଚ୍ଚା। ଏଥର ଚର୍ଚ୍ଚା ଲୋକସଭା ବାଚସ୍ପତି ଆଉ ଉପବାଚସ୍ପତି ପଦକୁ ନେଇ। ଏ ଦୁଇ ସମ୍ମାନଜନକ ପଦ ପାଇଁ ଦୁଇ ଓଡ଼ିଆଙ୍କୁ ବାଛି ପାରନ୍ତି ମୋଦି। ବାଚସ୍ପତି ପାଇଁ ବିଜେପି ସାଂସଦ ଜୁଏଲ ଓରାମ ଏବଂ ଉପବାଚସ୍ପତି ପାଇଁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କର ନାଁକୁ ନେଇ ଜୋରଦାର ଚର୍ଚ୍ଚା।
ଦ୍ୱିତୀୟ ପାଳିରେ ମୋଦିଙ୍କ ଟିମ୍ ଗଠନ ହେଲା। ସ୍ଥାନ ପାଇଲେ ଧର୍ମେନ୍ଦ୍ର ପ୍ରତାପ। ତଥାପି ଓଡ଼ିଶାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଥମିନି। ଚର୍ଚ୍ଚା ହେଉଛି, ଲୋକସଭା ବାଚସ୍ପତି ଓ ଉପବାଚସ୍ପତି ପଦ ପାଇଁ ଦୁଇ ଓଡ଼ିଆ ସାଂସଦଙ୍କୁ ବାଛିପାରନ୍ତି ମୋଦି। ବାଚସ୍ପତି ପଦ ପାଇଁ 5 ଥରର ସାଂସଦ ଜୁଏଲ ଓରାମ ହୋଇପାରନ୍ତି ମୋଦିଙ୍କ ଅନ୍ୟତମ ପସନ୍ଦ ପ୍ରାର୍ଥୀ। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇ ନାରାଜ ଥିବା ଜୁଏଲଙ୍କୁ ବାଚସ୍ପତି ଆସନରେ ବସାଇ ଆଦିବାସୀ କାର୍ଡ ଖେଳିପାରେ ଏନ୍ଡିଏ। ଯଦି ଜୁଏଲ ବାଚସ୍ପତି ହୁଅନ୍ତି, ତେବେ ପିଏସ୍ ସାଙ୍ଗମାଙ୍କ ପରେ ଦ୍ୱିତୀୟ ଆଦିବାସୀ ନେତା ଭାବେ ଲୋକସଭାର ଏ ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବେ। ଜୁଏଲଙ୍କ ସମେତ ବାଚସ୍ପତି ପଦ ପାଇଁ ଆଉ କିଛି ସାଂସଦଙ୍କ ନାଁ ବି ରହିଛି ଚର୍ଚ୍ଚାରେ। ସେମାନେ ହେଲେ ପଶ୍ଚିମବଙ୍ଗ ଦୁର୍ଗାପୁରର ବରିଷ୍ଠ ବିଜେପି ସାଂସଦ ଏସ୍ ଏସ୍ ଆଲୁୱାଲିଆ, ବିହାର ପୂର୍ବ ଚମ୍ପାରନର ବିଜେପି ସାଂସଦ ରାଧାମୋହନ ସିଂ, ମଧ୍ୟପ୍ରଦେଶ ଟିକମଗଡ଼ର ବିଜେପି ସାଂସଦ ବୀରେନ୍ଦ୍ର କୁମାର, ଉତ୍ତରପ୍ରଦେଶ ସୁଲତାନପୁରର ବିଜେପି ସାଂସଦ ମାନେକା ଗାନ୍ଧୀ।
ଇଏ ସଂସଦୀୟ ଦଳ ଉପରେ ନିର୍ଭର କରେ। ସଂସଦୀୟ ଦଳ କ'ଣ ନିଷ୍ପତ୍ତି ନେଉଛି, ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ କ'ଣ ନିଷ୍ପତ୍ତି ନେଉଛି, ଏ ବାବଦରେ ସ୍ପଷ୍ଟ ଚିତ୍ର ସେତେବେଳେ ଜଣାପଡ଼ିବ ଯେତେବେଳେ ପାର୍ଟି ଏବଂ ସଂସଦୀୟ ଦଳ ଉଭୟ ଏ ବାବଦରେ କିଛି ନିଷ୍ପତ୍ତି ନେବେ କିମ୍ବା ଏ ବାବଦରେ କିଛି ଚର୍ଚ୍ଚା ଆଲୋଚନା ହେବ।
କେବଳ ବାଚସ୍ପତି ନୁହନ୍ତି, ଉପବାଚସ୍ପତି ପଦ ପାଇଁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ବାଜପେୟୀଙ୍କ ପ୍ରତିନିଧିତ୍ୱ କାଳରୁ ବିରୋଧୀ ଦଳକୁ ଉପବାଚସ୍ପତି ପଦ ଦିଆଯାଇ ଆସୁଛି। ସେ ଦୃଷ୍ଟିରୁ 6 ଥରର ସାଂସଦ ଭର୍ତ୍ତୃହରିଙ୍କୁ ପିକଅପ୍ କରିପାରେ ଏନ୍ଡିଏ। ତାଛଡ଼ା ଲୋକସଭାରେ ଦୁଇ ଦୁଇ ଥର ଶ୍ରେଷ୍ଠ ସାଂସଦର ଗୌରବ ପାଇଛନ୍ତି ଭର୍ତ୍ତୃହରି। ଏ ପ୍ରସଙ୍ଗରେ ବିଜେଡି ନେତା ମନ୍ତବ୍ୟ ଦେବାରୁ ଦୂରେଇ ରହିଛନ୍ତି।
ଏ ସମସ୍ତ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ।
ଜୁନ୍ 17ରୁ ସଂସଦର ଅଧିବେଶନ। କୁହାଯାଉଛି, 19ରେ ବାଚସ୍ପତି ଓ ଉପବାଚସ୍ପତି ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର। ମନ୍ତ୍ରୀଙ୍କ କାର୍ଯ୍ୟଧାରାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଣିକି ମନ୍ତ୍ରୀମାନେ ଦେବେ ମାସିକ ରିପୋର୍ଟ। ପ୍ରତି ମାସ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ବିଭାଗୀୟ କାମ ସମ୍ପର୍କରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସଶକ୍ତ ଓଡ଼ିଶା ଗଠନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନବୀନ ଆହ୍ୱାନ ଦେଇଛନ୍ତି। 2020 ମେ 29ରେ ହେବ ବିଜେଡିର ଇସ୍ତାହାର କାର୍ଯ୍ୟକାରିତା ସମୀକ୍ଷା। 2019 ଡିସେମ୍ବର ମାସ ଶେଷ ସୁଦ୍ଧା 114 ପୌରାଞ୍ଚଳର 8 ଲକ୍ଷରୁ ଅଧିକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ଯାହାଦ୍ୱାରା ପାଖାପାଖି 70 ଲକ୍ଷ ଲୋକ ଉପକୃତ ହେବେ ବୋଲି କହିଛନ୍ତି ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା। ସଚିବାଳୟରେ ଗୃହ ଏବଂ ନଗର ଉନ୍ନୟନ ବିଭାଗର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହା ସହିତ ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 793ଟି ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ସେଥିମଧ୍ୟରୁ ପ୍ରାୟ 642ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା କୁହାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ପାନୀୟ ଜଳ ଯୋଗାଣ ବନ୍ଦ ରହୁଥିବାରୁ ଜେନେରେଟର ଯୋଗେ ପାନୀୟ ଜଳ ପ୍ରକଳ୍ପ ଚଳାଇବା ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପାଖାପାଖି 150 କୋଟି ବ୍ୟୟ ଅଟକଳ ରଖାଯାଇଥିବା ସମୀକ୍ଷା ପରେ ସୂଚନା ଦେଇଛନ୍ତି ମନ୍ତ୍ରୀ।
ସାରା ଓଡ଼ିଶାରେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ପ୍ରାୟ 8 ଲକ୍ଷ ହାଉସ୍ ହୋଲ୍ଡରେ ପ୍ରାୟ 70 ଲକ୍ଷ ପରିବାରକୁ ଆମେ ଆସନ୍ତା 2019 ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ସବୁ ସାହିରେ, ସବୁ ୱାର୍ଡ଼ରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ, ଯେଉଁଥିରେ କି ଆମର ହାଉସ୍ ହୋଲ୍ଡ କନେକ୍ସନ୍ ମଧ୍ୟ ଦିଆଯିବ। ହାଉସ୍ ହୋଲ୍ଡ କନେକ୍ସନ୍ ମଧ୍ୟ ଆମେ ଜଳ ଯୋଗାଣ ମେଳା ଜରିଆରେ ବିଭିନ୍ନ ସାହିରେ, ବିଭିନ୍ନ ୱାର୍ଡ଼ରେ ଜଳ ଯୋଗାଣ ମେଳା ଜରିଆରେ ଆମେ ସେମାନଙ୍କୁ ହାଉସ୍ ହୋଲ୍ଡ କନେକ୍ସନ୍ ଦେବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛୁ।
ଟ୍ରକ୍ ଚାପାରେ ଡକାୟତ ମୃତ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ଟ୍ରକ୍ ଚାପାରେ ଜଣେ ଡକାୟତର ମୃତ୍ୟୁ ହୋଇଛି। 6 ଡକାୟତ ଟ୍ରକ୍ ଅଟକାଇବା ବେଳେ ଚଢ଼ିଗଲା ଟ୍ରକ୍। ଜଣେ ଡକାୟତର ମୃତ୍ୟୁ ହୋଇଥିବା ବେଳେ 4 ଡକାୟତ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହା ସହିତ ଜଣେ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ 3ଟି ବାଇକ୍ ସହିତ 3000 ଟଙ୍କା ଜବତ କରିଛି ପୋଲିସ।